ସୁଭାଷ ଚନ୍ଦ୍ର ବୋଷ, ଯିଏ ଭାରତ ମାର ଆଜାଦି ପାଇଁ ଦେଇଥିଲେ ବଳିଦାନ, ଯିଏ ନିଜର ରକ୍ତକୁ ଭାରତର ସ୍ୱାଧୀନତା ପାଇଁ ଉତ୍ସର୍ଗ କରିଥିଲେ, ସେହି ସୁଭାଷ ଚନ୍ଦ୍ର ବୋଷଙ୍କର 10 କଥା ଯାହାକୁ ଭାରତର ପ୍ରତିଟି ଯୁବପିଢ଼ି ଅନୁସରଣ କରିବା ଉଚିତ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ମନେ ରଖ, ସବୁଠାରୁ ବଡ଼ ଅପରାଧ ହେଉଛି ଅନ୍ୟାୟକୁ ସହ୍ୟ କରିବା ଏବଂ ଭୁଲ ସହ ଆପୋଷ ବୁଝାମଣା କରିବା। ଇତିହାସ ସାକ୍ଷୀ ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଲୋଚନା ଦ୍ୱାରା ହାସଲ କରାଯାଏ ନାହିଁ। ଆମ ରକ୍ତ ଦ୍ୱାରା ଆମର ସ୍ୱାଧୀନତାର ମୂଲ୍ୟ ଦେବା ଆମର କର୍ତ୍ତବ୍ୟ। ଆମର ବଳିଦାନ ଏବଂ ପରିଶ୍ରମ ଦ୍ୱାରା ଆମେ ପାଇଥିବା ସ୍ୱାଧୀନତାକୁ ରକ୍ଷା କରିବା ପାଇଁ ଆମ ମଧ୍ୟରେ ଶକ୍ତି ରହିବା ନିହାତି ଆବଶ୍ୟକ। ଯଦି ତୁମକୁ କେତେବେଳେ ଅସ୍ଥାୟୀ ଭାବରେ ନତମସ୍ତକ ହେବାକୁ ପଡ଼ିବ, ସେତେବେଳେ ତୁମେ ବୀରଙ୍କ ପରି ନତମସ୍ତକ ହୁଅ। ମୁଁ ଜାଣେ ନାହିଁ ଏହି ସ୍ୱାଧୀନତା ଯୁଦ୍ଧରେ ଆମ ଭିତରୁ କିଏ ବଞ୍ଚିବ, କିନ୍ତୁ ମୁଁ ଏହା ଜାଣେ ଶେଷରେ ବିଜୟ ଆମର ହିଁ ହେବ। ଏ ସ୍ୱାଧୀନତାର ଲଢ଼େଇ ଶେଷ ପର୍ଯ୍ୟନ୍ତ ଜାରି ରହିବ, ଯେବେ ପର୍ଯ୍ୟନ୍ତ ଆମକୁ ସ୍ୱାଧୀନତା ନ ମିଳିଛି। ଜୀବନରେ ପ୍ରଗତିର ଅର୍ଥ ହେଉଛି ସନ୍ଦେହ ସୃଷ୍ଟି ହୁଏ ଏବଂ ସେଗୁଡ଼ିକର ସମାଧାନ ପାଇଁ ଚେଷ୍ଟା କରିବାର ପ୍ରୟାସ ବି ଜାରି ରହିଥାଏ। ମୋତେ ଏହା ଦେଖି ବହୁତ କଷ୍ଟ ହୁଏ କି ମଣିଷ ଜୀବନ ପାଇଁ ମଧ୍ୟ ଜୀବନର ପ୍ରକୃତ ଅର୍ଥ ବୁଝିପାରିନାହିଁ। ତୁମେ ଯଦି ତୁମ ପ୍ରକୃତ ସ୍ଥାନରେ ପହଞ୍ଚି ପାରିବ ନାହିଁ, ତେବେ ଆମର ଏ ଜୀବନର ଅର୍ଥ କ'ଣ? ଜାତୀୟତାବାଦ ମାନବ ଜାତିର ଉଚ୍ଚତମ ଆଦର୍ଶ ସତ୍ୟ, ଶିବ ଏବଂ ସୁନ୍ଦରଙ୍କ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇଛି। ସୁଭାଷ ଚନ୍ଦ୍ର ବୋଷ ଏହି ନାଁ ଏବେ ବି ଦେଶବାସୀଙ୍କ ମନରେ ସେହି ଅଲିଭା ସ୍ଥାନରେ ଲିପିବଦ୍ଧ ହୋଇ ରହିଛି, ଯେଉଁ ନାମ ଶୁଣିବା ପରେ ଦେଶର ସବୁ ଯୁବପିଢ଼ିଙ୍କ ଦେହରେ ବହୁଥିବା ରକ୍ତ ଦେଶ ପାଇଁ ଜାଗ୍ରତ ହୋଇଉଠେ। ନରମି ଯାଇଥିବା ମନ ଶତ୍ରୁଙ୍କ ବିରୋଧରେ ପୁଣି ଥରେ ଉଗ୍ର ରୂପ ଧାରଣ କରେ। ଆଜି ସେହି ସୁଭାଷ ଚନ୍ଦ୍ର ବୋଷଙ୍କର 126ତମ ଜନ୍ମ ଜୟନ୍ତୀ। 1897 ମସିହା ଆଜିର ଦିନରେ ଜାନକୀନାଥ ଦାସ ଏବଂ ପ୍ରଭାବତୀ ଦେବୀଙ୍କ ଗର୍ଭରୁ କଟକରେ ଜନ୍ମଗ୍ରହଣ କରିଥିଲେ ସୁଭାଷ। ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ି ମ୍ୟାଟ୍ରିକ୍ ପାସ୍ କରିଥିଲେ। ସୁଭାଷ ତାଙ୍କ ଛାତ୍ର ଜୀବନରେ ସ୍ୱାମୀ ବିବେକାନନ୍ଦଙ୍କଠାରୁ ଅନୁପ୍ରାଣିତ ହୋଇଥିଲେ। ତେବେ 1920 ମସିହାରେ ଆଇସିଏସ୍ ପରୀକ୍ଷାରେ ସୁଭାଷ ଚତୁର୍ଥ ସ୍ଥାନରେ ପାସ୍ କରିଥିଲେ। ହେଲେ ବ୍ରିଟିଶ ଶାସନକୁ ବିରୋଧ କରି ସେ ଚାକିରି ଛାଡ଼ି ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଦେଶକୁ ସ୍ୱାଧୀନତା ଦେବାର ରଣହୁଙ୍କାର। ଭାରତ ସ୍ୱାଧୀନତା ସଂଗ୍ରାମର ସେ ଏମିତି ଜଣେ ଅମର ସିପାହୀ, ଯାହାଙ୍କୁ କେହି ଭୁଲିବାକୁ ଚାହିଁ ମଧ୍ୟ ଭୁଲି ପାରିବେ ନାହିଁ। ଭାରତକୁ ଆଜାଦ କରିବା ପାଇଁ ସେ ଗଢ଼ିଥିଲେ ଆଜାଦ ହିନ୍ଦ ଫୌଜ। ଇଂରେଜଙ୍କୁ ତଡ଼ିବା ପାଇଁ ସେ ବିଦେଶ ମାଟିରୁ ଦେଇଥିଲେ ରଣହୁଙ୍କାର। ଦେଶବାସୀଙ୍କ ଉପରେ ଇଂରେଜମାନେ ଦେଉଥିବା ଅତ୍ୟାଚାରକୁ ହୃଦୟଙ୍ଗମ କରିବା ପରେ ସେ ବିଲାତରୁ ଭାରତକୁ ଚାଲି ଆସିଥିଲେ, ଆଉ ମହାତ୍ମା ଗାନ୍ଧୀଙ୍କ ସହ ମିଶି ଭାରତ ସଂଗ୍ରାମର ଯୁଦ୍ଧରେ ନିଜକୁ ସାମିଲ କରିଥିଲେ। ଆଉ ସେବେଠାରୁ ବୀରଦର୍ପରେ ଇଂରେଜମାନଙ୍କ ବିରୁଦ୍ଧରେ ଆଗକୁ ଆଗକୁ ମାଡ଼ି ଚାଲିଥିଲେ ସୁଭାଷ। କେବେ ବି ହେଲେ ପଛ ଘୁଞ୍ଚା ଦେଇନଥିଲେ, କାରଣ ସେ ଜାଣିଥିଲେ ଯେ ପଛ ଘୁଞ୍ଚା ନାହିଁ ବୀରର ଜାତକେ। ଇଟାର ଜବାବ ପଥରରେ ଦେଉଥିବା ସୁଭାଷ ଇଂରେଜମାନଙ୍କ ଶାସନକୁ ବିରୋଧ କରି ଅନେକ ଥର ଜେଲ୍ ବି ଯାଇଛନ୍ତି। ତେବେ କୌଣସି ବିବାଦ କାରଣରୁ ଜାତୀୟ କଂଗ୍ରେସ ଛାଡ଼ିବା ପରେ ସେ ଚିନ୍ତା କରିଥିଲେ କି ଇଂରେଜମାନଙ୍କୁ ଦେଶରୁ ହଟାଇବା ପାଇଁ ହେଲେ ରଣହୁଙ୍କାର ଦେବାକୁ ପଡ଼ିବ। ଏମିତି ଶାନ୍ତି ବାର୍ତ୍ତାରେ ଇଂରେଜମାନେ ଭାରତ ଛାଡ଼ିଯିବେ ନାହିଁ। ଯାହାପରେ ସେ ଗଠନ କରିଥିଲେ ଆଜାଦ ହିନ୍ଦ ଫୌଜ। ଏହି ଫୌଜ ଗଠନ କରିବା ପାଇଁ ବହୁତ ସଂଘର୍ଷ କରିବା ପାଇଁ ପଡ଼ିଥିଲା ସୁଭାଷକୁ। ଜାପାନ ଏବଂ ଜର୍ମାନୀର ସାହାଯ୍ୟରେ ଗଠନ ହୋଇଥିଲା ଆଜାଦ ହିନ୍ଦ ଫୌଜ। ଏହି ଫୌଜ ଇଂରେଜମାନଙ୍କ ଉପରେ ଭାରି ପଡ଼ିଥିଲା। ଯଦି ଆମେ ସୁଭାଷଙ୍କ ମୃତ୍ୟୁକୁ ନେଇ କଥା ହେବା, ତାହେଲେ ତାଙ୍କ ସଂଘର୍ଷମୟ ଜୀବନ ଭଳି ତାଙ୍କ ମୃତ୍ୟୁ ବି ଠିକ୍ ସେମିତି ରହସ୍ୟମୟ ଥିଲା। 1945 ମସିହା ଅଗଷ୍ଟ 18 ତାରିଖରେ ଏକ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ହେଲେ ଏହା ସତ କି ମିଛ ଏପର୍ଯ୍ୟନ୍ତ ରହସ୍ୟମୟ ହୋଇ ରହିଯାଇଛି। Bureau report, Odisha Bhaskar.